ସମ୍ଭାଳିବ ବିଜେପି କମାଣ? ବିଜେପିକୁ ନୂଆ ରାଷ୍ଟ୍ରୀୟ ଅଧ୍ୟକ୍ଷ ମିଳିବେ ନା ରିପିଟ୍ ହେବେ ଜେପି ନଡ୍ଡା? ନଡ୍ଡାଙ୍କ ପରେ କିଏ? ୟାକୁ ନେଇକି ପୁଣି ଥରେ ଆଲୋଚନା ଆରମ୍ଭ ହୋଇଗଲାଣି। ସମୟ ଯେତେ ଗଡ଼ି ଚାଲୁଛି, ଏ ଚର୍ଚ୍ଚା ପୁଣି ଥରେ ସାମ୍ନାକୁ ଆସୁଛି, କାହିଁକିନା ଜେପି ନଡ୍ଡାଙ୍କର କାର୍ଯ୍ୟକାଳ ଶେଷ ହୋଇସାରିଛି। ଏତେ ବଡ଼ ଦଳର କିଏ ସମ୍ଭାଳିବ କମାଣ? ନଡ୍ଡାଙ୍କ ପରେ କାହା ମୁଣ୍ଡରେ ବନ୍ଧାଯିବ ଅଧ୍ୟକ୍ଷ ଶିରପା? ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ କାର୍ଯ୍ୟକାଳ ଶେଷ ହୋଇସାରିଛି। ନୂଆ ଅଧ୍ୟକ୍ଷଙ୍କ ପାଇଁ ଖୁବ୍ ଶୀଘ୍ର ଚର୍ଚ୍ଚା ବି ଆରମ୍ଭ ହୋଇଯାଇସାରିଛି। ସଂସଦ ଅଧିବେଶନ ଏହା ଭିତରେ ସରିଯାଇଛି। ଏବେ ଏହି ପ୍ରକ୍ରିୟା ଜଲ୍ଦି ଆରମ୍ଭ ହେବ ବୋଲି କୁହାଯାଉଛି ଏବଂ ଏକଥା ବି କୁହାଯାଉଛି କି ଏପ୍ରିଲ ତୃତୀୟ ସପ୍ତାହରେ କିମ୍ବା ଏଇ ମାସ ଶେଷ ସୁଦ୍ଧା ବିଜେପିକୁ ରାଷ୍ଟ୍ରୀୟ ଅଧ୍ୟକ୍ଷ ମିଳିଯିବେ। ଅର୍ଥାତ୍ ଆଉ 15ରୁ 20 ଦିନ ଭିତରେ ଜଣାପଡ଼ିଯିବ କିଏ ହେବ ବିଜେପିର ପରବର୍ତ୍ତୀ ରାଷ୍ଟ୍ରୀୟ ଅଧ୍ୟକ୍ଷ। 2020 ପରଠାରୁ ନଡ୍ଡା ଲଗାତାର ଭାବେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ରହିଆସିଥିବା ବେଳେ ତାଙ୍କ ନେତୃତ୍ୱରେ ଦଳ ବହୁତ ସଫଳତା ପାଇଛି। 2024 ଭଳି ସାଧାରଣ ନିର୍ବାଚନରେ ଦଳକୁ ନଡ୍ଡା ଦେଇଛନ୍ତି ଅପୂର୍ବ ସଫଳତା। ଅନେକ ରାଜ୍ୟରେ ନଡ୍ଡାଙ୍କ ଯାଦୁ ତୃଣମୂଳ ସ୍ତରରେ ସଂଗଠନକୁ ଶକ୍ତି ଯୋଗାଇଛି। ତେବେ ଯେଉଁପରି ଭାବରେ ନିୟମ ରହିଛି, ପ୍ରତି 3 ବର୍ଷରେ ଥରେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ବଦଳିଥାନ୍ତି ଏବଂ ଏହି ନିୟମରେ ଚଳିତ ବର୍ଷ କାହାକୁ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ କରାଯିବ, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ନଡ୍ଡାଙ୍କ ସ୍ଥାନରେ ଆଉ କାହାକୁ ଦାୟିତ୍ୱ ମିଳିବ ନା ପୁଣି ଥରେ ନଡ୍ଡାଙ୍କୁ ରିପିଟ୍ କରାଯିବ? କାରଣ ଆଗାମୀ ଦିନରେ ବିହାର ଭଳି ରାଜ୍ୟରେ ନିର୍ବାଚନ ଅଛି। ତେବେ ନୂଆ ଅଧ୍ୟକ୍ଷ କିଏ ହେବେ, ତା ପଛର ଆଧାର କ'ଣ ରହିବ, କାହାକୁ ନେଇକି ଚର୍ଚ୍ଚା ଆରମ୍ଭ ହୋଇଗଲାଣି କି ପ୍ରଥମ ଆଧାର ରହୁଛି କ୍ଷେତ୍ର। ବିଜେପି ଦୀର୍ଘ ସମୟ ଧରି ତାମିଲନାଡୁ ଏବଂ କେରଳରେ ସରକାର ଗଢ଼ିବା ପାଇଁ ପ୍ରୟାସ କରୁଥିଲା। କର୍ଣ୍ଣାଟକରେ ଦ୍ୱିତୀୟ ଥର ସରକାର କରିବାରେ ଅସଫଳ ବିଜେପି କେରଳରୁ ଲୋକସଭା ପାଇଁ ଖାତା ଖୋଲିଛି। ଏକଥା କୁହାଯାଉଛି କି ଏଥର ବିଜେପି ସଭାପତି ପଦ ପାଇଁ ଦକ୍ଷିଣ ଭାରତରୁ କାହାକୁ ବଛାଯାଇପାରେ। ଦ୍ୱିତୀୟ ଆଧାର କଥା ଯଦି ଚର୍ଚ୍ଚା କରିବା, ଲିଙ୍ଗଗତ। ବିଜେପିର ଇତିହାସରେ କ୍ୟାପ୍ଟେନ୍ ମାନେ ବିଜେପିର ମଙ୍ଗ ଯିଏ ଧରିଥାନ୍ତି, ସେ ସବୁବେଳେ ଜଣେ ପୁରୁଷ ହିଁ ହୋଇଥାନ୍ତି। ହେଲେ ଧୀରେ ଧୀରେ ସେ ଟ୍ରେଣ୍ଡ ପରିବର୍ତ୍ତନ ହେଉଥିବା ନଜରକୁ ଆସୁଛି। ମହିଳାଙ୍କୁ ଆଧାର କରି ନିର୍ବାଚନ ଲଢ଼ିଥିବା ବିଜେପି ଏଥର ଦିଲ୍ଲୀ ନେତୃତ୍ୱ ପାଇଁ ରେଖା ଗୁପ୍ତାଙ୍କୁ ବାଛିଛି। ଅନ୍ୟପକ୍ଷରେ ଯଦି ତୃତୀୟ ଆଧାର କଥା କହିବା, ଦଳ ପ୍ରତି ଆନୁଗତ୍ୟ ଏବଂ ଅନୁଭବ। ଯାହାର ଅନୁଭବ ଯେତେ, ତାର କାର୍ଯ୍ୟଦକ୍ଷତା ସେତେ। ହୁଏତ ଏହା ବି ଗୋଟେ ଆଧାର ହୋଇପାରେ। ଚତୁର୍ଥ ଆଧାର ଏବଂ ଗୁରୁତ୍ୱପୂର୍ଣ୍ଣ ଆଧାର ବୋଲି କୁହାଯାଉଛି ସଂଘର ସ୍ୱୀକୃତି। ମହାରାଷ୍ଟ୍ର, ହରିୟାଣା ଏବଂ ଦିଲ୍ଲୀ ନିର୍ବାଚନରେ ବଡ଼ ବିଜୟର କାରଣ ଆରଏସ୍ଏସ୍ ସଂଘର ଅନୁକମ୍ପା ବୋଲି କୁହାଯାଉଛି କିମ୍ବା ଆରଏସ୍ଏସ୍ ସଂଘକୁ ଯାଉଛି ସେଇ ବିଜୟର ଶ୍ରେୟ। ସେଥିପାଇଁ ସଂଘର ସ୍ୱୀକୃତି ଥିବାର ବି ଆବଶ୍ୟକତା ଅଛି। ଏ ଲିଷ୍ଟ ଅଛି ବହୁତ ଲମ୍ବା। ତେବେ ନଡ୍ଡାଙ୍କ ସ୍ଥାନରେ ଧର୍ମେନ୍ଦ୍ର ପ୍ରଧାନ, ଜି କିଶନ ରେଡ୍ଡି, ଅନ୍ୟପକ୍ଷରେ ମହିଳା କ୍ୟାଣ୍ଡିଡେଟ୍ ହିସାବରେ ବନତି ଶ୍ରୀନିବାସନ, ଡି ପୁରନ୍ଦେଶ୍ୱରୀଙ୍କ ନାଁ ବି ପୂର୍ବରୁ ଚର୍ଚ୍ଚା ହେଉଥିଲା। ଏହି ଚର୍ଚ୍ଚା ଆଉ କିଛି ଦିନ ଭିତରେ ଜଣାପଡ଼ିଯିବ କି ପ୍ରକୃତରେ ଏ ଚର୍ଚ୍ଚା କାହା ପାଖରେ ଯାଇକି ସରୁଛି, କିଏ ହେଉଛନ୍ତି ବିଜେପିର ପରବର୍ତ୍ତୀ ରାଷ୍ଟ୍ରୀୟ ଅଧ୍ୟକ୍ଷ।